କାଶ୍ମୀର ଫାଇଲ୍ସ ଫିଲ୍ମ ଏବେ ଚର୍ଚ୍ଚାରେ। ଚଳଚ୍ଚିତ୍ରଟି ଏବେ ଫିଲ୍ମ ହଲ୍ରୁ ବାହାରି ଭାରତର ରାଜନୀତିକୁ ଉଷ୍ମ କଲାଣି। କେବଳ ଏତିକି ନୁହେଁ, କାଶ୍ମୀର ଫାଇଲ୍ସକୁ ନେଇ ପାର୍ଲାମେଣ୍ଟରେ ଆରୋପ ପ୍ରତ୍ୟାରୋପ ତ ଆଉ କେତେବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘର ଉପରେ ଆକ୍ରମଣ। କେଜରିୱାଲଙ୍କ ଦି କାଶ୍ମୀର ଫାଇଲକୁ ନେଇ ବୟାନ ଆସିବା ପରେ ଭାରତୀୟ ଯୁବ ମୋର୍ଚ୍ଚାର ପ୍ରବକ୍ତା ତେଜିନ୍ଦର ପାଲ ସିଂ ବାଗ୍ଗା ଆମ୍ ଆଦମୀ ପାର୍ଟି ମୁଖ୍ୟାଳୟରେ କାଶ୍ମୀର ଫାଇଲ୍ସକୁ ନେଇ ବିଭିନ୍ନ ପୋଷ୍ଟର ମାରିଛନ୍ତି। ଆଉ ଏହା ବ୍ୟତୀତ କେଜରିୱାଲଙ୍କ ଘର ଉପରେ ଆକ୍ରମଣ କରାଯାଇଛି। ଏଥିରେ ଅନେକଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହାକୁ ନେଇ କେଜରିୱାଲ ଦେଶରେ ସରକାର ଗୁଣ୍ଡାଗର୍ଦ୍ଦି କରୁଥିବାର ଆରୋପ ଲଗାଇଛନ୍ତି। ଆଉ ଏହାପରେ ଆପ୍ର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏହି ଆକ୍ରମଣକୁ ନେଇ ହତ୍ୟାର ଆରୋପ ମଧ୍ୟ ଲଗାଇଛନ୍ତି। କିନ୍ତୁ ପ୍ରକୃତ କଥା କିଛି ଏଠି ଅଲଗା। ଆଗକୁ ଗୁଜୁରାଟ ଓ ହିମାଚଳ ପ୍ରଦେଶରେ ନିର୍ବାଚନ ହେବାକୁ ଯାଉଛି। ଏହା ସହ 2024ରେ ସାଧାରଣ ନିର୍ବାଚନ। ଆଉ ଆମେ ସମସ୍ତେ ଜାଣିଛେ ଯେ ବିଜେପି ଚଳଚ୍ଚିତ୍ରକୁ ଏକ ପ୍ରପୋଗାଣ୍ଡା ଭଳି ନିର୍ବାଚନରେ ବ୍ୟବହାର କରିସାରିଛି। ପୂର୍ବ ଘଟଣାବଳୀକୁ ଥରେ ମନେ ପକାନ୍ତୁ। 2019ରେ ରିଲିଜ୍ ହୋଇଥିବା ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ ଏବଂ ଉରି ସର୍ଜିକାଲ ଷ୍ଟ୍ରାଇକ୍ ଏକ ପ୍ରକାର ପ୍ରପୋଗାଣ୍ଡା ଭଳି ବ୍ୟବହାର ହୋଇଥିଲା। ଉରି ସର୍ଜିକାଲ ଷ୍ଟ୍ରାଇକ୍ରେ ବ୍ୟବହାର ହୋଇଥିବା ଏକ ଡାଇଲଗ୍ ହାଉ ଦି ଜୋସ୍କୁ ବିଜେପିର ରାଲିରେ ଖୁବ୍ ବ୍ୟବହାର କରାଯାଇଥିଲା। ଅନ୍ୟପଟେ ଆମ୍ ଆଦମୀ ପାର୍ଟିର ମୁଖ୍ୟାଳୟରେ ଏକ ବିଜେପି କର୍ମୀମାନଙ୍କ ଦ୍ୱାରା ମରାଯାଇଥିବା ପୋଷ୍ଟର ମଧ୍ୟ ଚର୍ଚ୍ଚାକୁ ଆସିଛି। ପୋଷ୍ଟରେ କାଶ୍ମୀର ଫାଇଲ୍ସକୁ ନେଇ କେଜରିୱାଲଙ୍କୁ ଟାର୍ଗେଟ କରାଯାଇଛି। ଚଳଚ୍ଚିତ୍ର ହେଉ କି କେଉଁ ପୋଷ୍ଟର, ଯାହାକୁ ନେଇ ବିବାଦ ତିଆରି କରିବା ବିଜେପି ପକ୍ଷରେ କିଛି ନୂଆ କଥା ନୁହେଁ। ପୁଲୱାମାରେ ଆତ୍ମଘାତୀ ବିସ୍ଫୋରଣରେ ଶହୀଦ ହୋଇଥିବା ସୈନ୍ୟମାନଙ୍କୁ ନେଇ ମୋଦି ଭୋଟ ମାଗିଥିଲେ ଏବଂ ଏହା ସହ ଅନେକ ସ୍ଥାନରେ ବିଜେପି ପୁଲୱାମାର ଘଟଣାକୁ ନେଇ ପୋଷ୍ଟର ମାରି ଭୋଟ ହାତେଇବା ପାଇଁ ଚେଷ୍ଟା କରିଥିଲା। ବିଜେପି ଏକ ପ୍ରକାର ଭାରତୀୟ ରାଜନୀତିକୁ ହାଇପର ନ୍ୟାସନାଲିଜିମ୍ ଭାବେ ପରିଣତ କରିସାରିଛି। ବର୍ତ୍ତମାନ ଭାରତୀୟ ସିନେମା ହିଟଲରଙ୍କ ନାଜି ସିନେମା ସହିତ ଅନେକ ସମାନତା ରହିଛି। କାଶ୍ମୀର ପଣ୍ଡିତକୁ ନେଇ ଚଳଚ୍ଚିତ୍ର କରିବା କିଛି ସମାଧାନ ନୁହେଁ। ଅସଲ ସମାଧାନ କଶ୍ମୀର ପଣ୍ଡିତଙ୍କୁ ଥଇଥାନ କରିବା। କଶ୍ମୀର ଫାଇଲ୍ସରେ ସରକାର ଟ୍ୟାକ୍ସ ଫ୍ରି କରି ନିଜର ବାହାବା ନେବା ମଧ୍ୟ ପଦାରେ ପଡ଼ିଛି। କଶ୍ମୀର ଫାଇଲ୍ସରେ ଯେତିକି ଟ୍ୟାକ୍ସ ଫ୍ରି ସରକାର କରିଛନ୍ତି, ଯଦି ଏଇ ଅର୍ଥ କଶ୍ମୀର ପଣ୍ଡିତଙ୍କ ପାଇଁ ଖର୍ଚ୍ଚ ହୋଇପାରିଥାନ୍ତା, ତେବେ ହୁଏତ କଶ୍ମୀର ପଣ୍ଡିତମାନଙ୍କୁ କ୍ଷତକୁ କିଛି ମାତ୍ରାରେ ଉପଶମ କରି ହୋଇପାରିଥାନ୍ତା। ଭାରତର ପ୍ରତ୍ୟେକ ସମୁଦାୟ କୌଣସି ନା କୌଣସି ବିବାଦ ମଧ୍ୟ ଦେଇ ଆସିଛନ୍ତି। ଯଦି କାଶ୍ମୀର ଫାଇଲ୍ସ ମାଧ୍ୟମରେ କଶ୍ମୀର ପଣ୍ଡିତମାନଙ୍କୁ କିଛି ଉପଶମ ମିଳିଛି, ତେବେ 2002 ଗୁଜୁରାଟ ଦଙ୍ଗା, 2020 ଦିଲ୍ଲୀ ଦଙ୍ଗାକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରିବା ନେଇ ମଧ୍ୟ କିଛି ଯଥାର୍ଥ ରହିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।